ମୌଳିକ ସୁବିଧାରୁ ବଞ୍ଚିତ ଘିଉରି ଗାଁ। ସରକାର ସବୁ ଗାଁକୁ ପକ୍କା ସଡ଼କ କରୁଥିବା ଡିମଡିମା ପିଟୁଥିବା ବେଳେ ଏହାର ଓଲଟା ଦେଖିବାକୁ ମିଳିଛି ଜୟପୁର ନିକଟସ୍ଥ ଫାମ୍ପୋଡ଼ି ପଞ୍ଚାୟତ ଘିଉରି ଗ୍ରାମରେ। ନା ଏହି ଗ୍ରାମରେ ଅଛି ପକ୍କା ରାସ୍ତା, ନା ପାନୀୟ ଜଳ ଯୋଗାଣର ଭଲ ବ୍ୟବସ୍ଥା। କେବଳ ହାତ ଗଣତି କେତୋଟି ଟ୍ୟୁବୱେଲ୍, ତାହା ପୁଣି ସମୁଦ୍ରକୁ ଶଙ୍ଖେ ପାଣି। ପାଣି ପାଇପ୍ ଲାଗିଅଛି, କିନ୍ତୁ ନାମକୁ ମାତ୍ର। ରାସ୍ତାର ଅବସ୍ଥା ତ ନ କହିବା ଭଲ। ରାସ୍ତାର ମେଣ୍ଟାଲ ଉଠି ଯାଇଅଛି, ଯାହାଫଳରେ ଗ୍ରାମବାସୀମାନେ ଏହି ରାସ୍ତା ଦେଇ ଯିବା ଆସିବା କଷ୍ଟକର ହେଉଛି। ପ୍ରଶାସନକୁ କେତେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଦୀପତଳ ଅନ୍ଧାର ପରି ଜୟପୁରଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁଟି। କିନ୍ତୁ ଏହି ଗାଁ ଉପରେ କୌଣସି ସରକାରୀ ବାବୁ ଓ କୌଣସି ରାଜନେତାଙ୍କ ଦୃଷ୍ଟି ପଡ଼ୁନାହିଁ। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେଇଥାନ୍ତେ, ତେବେ ଏହି ଘିଉରି ଗ୍ରାମବାସୀ ଉପକୃତ ହୋଇଥାନ୍ତେ ବୋଲି ସାଧାରଣରେ ମତ ପ୍ରକାଶ କରିଛନ୍ତି। Bureau report, Sabri express.